ଚାହିଁ ରହିଥିବେ ନବୀନ ଆଉ ହାତରୁ ଖସିଯିବ ଶଙ୍ଖ, ଅର୍ଥାତ୍ ବିଜେଡି ଗଡ଼। ଉଦ୍ଧବଙ୍କ ପରି ବିଜୟ ସ୍ୱାଦ ଚାଖିବାକୁ ତରସି ଯିବେ ନବୀନ ବାବୁ। କଥାରେ ଅଛି, ଅନ୍ଧାର କେବେ ସକାଳକୁ ରୋକି ପାରେନା। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ପରିସ୍ଥିତିରେ ଏବେ ବିଜୁ ଜନତା ଦଳ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏକଚଟିଆ ଶାସନ ପାଇଁ ବିଜେଡି ଛାଡ଼ି ବିଜେପି ଯାଇଥିବା ନେତାମାନେ ମଧ୍ୟ ନୂଆ ବିଜେଡିକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡିର ଯେଉଁ ବଡ଼ ପାଣ୍ଠି ପାଇଁ ନେତାମାନେ ପାଣ୍ଡିଆନଙ୍କ ପାଦ ତଳେ ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି, ତାହା କାହା ପାଖକୁ ଯିବ ବୋଲି ଏବେ ବଡ଼ ପ୍ରଶ୍ନ। ରାଜନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ପୁଣି ଚାହିଁ ରହିଥିବେ ନବୀନ ଆଉ ହାତରୁ ଖସିଯିବ ବିଜେଡି, ଶୀର୍ଷଣ ଅବସ୍ଥା ହେବ ବିଜେଡିର। ତେବେ ଏମିତି କିଛି ରାଜନୀତି ପରିବର୍ତ୍ତନ ଓଡ଼ିଶାରେ ହେବାକୁ ଯାଉଛି। ଏବେ ବିଜୁବାବୁଙ୍କ ନାଁରେ ତିଆରି ହୋଇଥିବା ଦଳ ଭାଗ ଭାଗ ହୋଇଯିବ ବୋଲି ସ୍ପଷ୍ଟ ସଂକେତ ମିଳୁଛି। ଦିଲ୍ଲୀରୁ ବିଜେଡି ଭାଙ୍ଗିବାକୁ କମାଣ୍ଡ ମିଳୁଥିବା ବେଳେ ବିଜୟ ମହାପାତ୍ର ନା ଆଉ କିଏ ଓଡ଼ିଶାର ଏକନାଥ ସିନ୍ଦେ ହେବେ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପ୍ରଫୁଲ୍ଲ ମଲ୍ଲିକ, ଏନ୍ ଭାସ୍କର ରାଓଙ୍କ ପରେ ଆହୁରି 40ରୁ ଅଧିକ ନେତା ବିଜେଡି ଛାଡ଼ିବେ ବୋଲି କୁହାଯାଉଛି। ସେପଟେ ନୂଆ ବିଜେଡି ଗଢ଼ିବା ନେଇ ପୂର୍ବତନ ସାଂସଦ ତଥାଗତ ଶତପଥୀ ଓ ପୂର୍ବତନ ମନ୍ତ୍ରୀ ଖୋଲାଖୋଲି କହିଛନ୍ତି। ପୂର୍ବତନ ଏମ୍ପି ତଥାଗତ ଶତପଥୀଙ୍କ କଥାକୁ ସମର୍ଥନ କରି ଅମର ଶତପଥୀ କହିଛନ୍ତି ଯେ ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ତେବେ ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ନ ଚାଲିଲେ ନେତା ଓ କର୍ମୀ ମଧ୍ୟ ଦୂରେଇ ଯିବେ। ପୂର୍ବରୁ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାଟଶାଣୀଙ୍କ ଭଳି କିଛି ନେତା ନୂଆ ଆଞ୍ଚଳିକ ଦଳ ଗଢ଼ିବା ପ୍ରୟାସରେ ରହିଛନ୍ତି। ତେବେ ଯାହାକୁ ଦେଖି ଲାଗୁଛି ଯେ ବିଜେଡି ଶେଷ ସ୍ଥାନ ଭଳି ଭାଙ୍ଗିବ କିମ୍ବା ଏହା ପ୍ରକ୍ରିୟା ଏବେ ଆରମ୍ଭ ହୋଇଗଲାଣି କହିଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ମୂଳ ଦଳର ଚିହ୍ନ ଆଉ ଅଧିକାର କାହା ପାଖକୁ ଯିବ? ସେପଟେ ସବୁଠାରୁ ବଡ଼ କଥା ହେଉଛି ଯେ ବିଜେଡିର ଯେଉଁ ବଡ଼ ପାଣ୍ଠି ପାଇଁ ନେତାମାନେ ପାଣ୍ଡିଆନଙ୍କ ପାଦ ତଳେ ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି, ତାହା କାହା ପାଖକୁ ଯିବ ବୋଲି ଏବେ ବଡ଼ ପ୍ରଶ୍ନ। ତେବେ ନୂଆ ବିଜେଡି ଗଢ଼ା ହେଲେ ନବୀନ କେବଳ ରାଜନୈତିକ ସମର୍ଥନ ହରାଇବେ ତାହା ନୁହେଁ, ନବୀନ ଆଉ ପାଣ୍ଡିଆନଙ୍କୁ ଦଳୀୟ ପାଣ୍ଠି ପାଇଁ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବାକୁ ହେବ ବୋଲି କୁହାଯାଉଛି। ତେବେ ନୂଆ ବିଜେଡି ବିଜେପି ପାଇଁ ମଧ୍ୟ କ୍ଷତିକାରକ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଯଦି ଏଭଳି ହୁଏ, ତାହେଲେ ବିଜେଡି କେବଳ ଅସୁବିଧାରେ ପଡ଼ିବ ନାହିଁ, ବରଂ ବିଜେପି ସରକାର ଭାଙ୍ଗିବାର ଆଶଙ୍କା ମଧ୍ୟ ବଢ଼ିଯିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ବରିଷ୍ଠ ନେତାଙ୍କ ଆକଳନ କେତେ ସତ ହେଉଛି ଆଉ ନୂଆ ବିଜେଡି କେବେ ଗଢ଼ା ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆମକୁ ଏହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।